Hello students, welcome to Rajesh Smith YouTube. ପିଲାମାନେ, ଆଜି ଆମେ କ୍ଲାସ୍ 12ର ସେକେଣ୍ଡ ଇୟରର both for CHSE and CBSE ର ଫାର୍ଷ୍ଟ ଚାପ୍ଟର ରିଲେସନ୍ ଫଙ୍କସନ୍ ବିଷୟରେ ପଢ଼ିବା। ରିଲେସନ୍ ଆଣ୍ଡ ଫଙ୍କସନ୍ ଚାପ୍ଟର ପିଲାମାନେ very important, very easy also. ଯଦି ତୁମେ କନସେପ୍ଟ ୱାଇଜ୍ ଦେଖିବ ନା, ବହୁତ ବଢ଼ିଆ ଲାଗିବ, ମଜା ଲାଗିବ। ମୁଁ ରିଏଲ୍ ଲାଇଫ୍ ଏକ୍ଜାମ୍ପଲ୍ ସହିତ ତୁମକୁ ବୁଝେଇବି, ବିଟ୍ ବାଇ ବିଟ୍ ୱିଥ୍ ଏକ୍ସରସାଇଜ୍ର ସଲ୍ୟୁସନ୍ ବି କରେଇବି। ପ୍ରଥମ ଫିଲହାଲ ଆମେ ଫାର୍ଷ୍ଟ ଭିଡ଼ିଓରେ ଆମେ କ'ଣ ପଢ଼ିବା ନା କନସେପ୍ଟ ଯାକ ପଢ଼ିଦେବା। ରିଲେସନ୍ ଫଙ୍କସନ୍ ଚାପ୍ଟର ଆରମ୍ଭ କରିବା ପୂର୍ବରୁ ଯେଉଁ ପ୍ରି ରିକ୍ୱାରମେଣ୍ଟ ଯାହା ଅଛି ପ୍ରଥମେ ଆମେ ଡିସ୍କସନ୍ କରିବା, ତାପରେ କନସେପ୍ଟ ଆଡ଼କୁ ଯିବା। ପ୍ରି ରିକ୍ୱାରମେଣ୍ଟ କ'ଣ ଅଛି ନା ସେଟ୍ ଥିଓରି। ସେଟ୍ ଥିଓରିର କନସେପ୍ଟ ଗୁଡ଼ିକ ଏଗୁଡ଼ିକ ସବୁ ରିଲେସନ୍ ଫଙ୍କସନ୍ରେ ୟୁଜ୍ରେ ଆସିଯିବ। ସେଟ୍ ଥିଓରିରେ କ'ଣ ୟୁଜ୍ରେ ଆସିବ ନା କାର୍ଡିନାଲିଟି ଅଫ୍ ଏ ସେଟ୍, ଏଇଟା ବେଶୀ ୟୁଜ୍ରେ ଆସିବ। Cardinality of a set. କ'ଣ cardinality of the set? Capital A equals to suppose A B C D, ଚାରି A B C ତିନିଟା ଏଲିମେଣ୍ଟ ସପୋଜ ସେ ଅଛି। Then cardinality of the set is denoted by M or ଆମେ ତାକୁ କହିବା n of A or ଆକୁ ଆମେ କହିବା O of A, right? So M equals to କେତେ ଆସିବ? ଯଦି A set ରେ A B C ତିନିଟା ଏଲିମେଣ୍ଟ ରହିଲା ତେବେ M equals to କେତେ ଆସିବ? The number of elements present in the set is called the cardinality of the set. କେତୁଟା ଏଲିମେଣ୍ଟ ଏଠି ପ୍ରେଜେଣ୍ଟ ଅଛନ୍ତି? ତିନିଟା ଏଲିମେଣ୍ଟ ପ୍ରେଜେଣ୍ଟ ଅଛନ୍ତି, ତ cardinality of A equals to କେତେ ଆସିବ? 3। ଅର୍ ଆକୁ ଆମେ ଲେଖିପାରିବା n of A equals to କେତେ ହବ? 3। ଅର୍ ଆକୁ ଆମେ ଲେଖିପାରିବା order of A equals to କେତେ ଆସିବ? ଲେଖିପାରିବା ଆମେ 3। So cardinality of the set means ଗୋଟେ ସେଟ୍ରେ ଯେତୁଟା ଏଲିମେଣ୍ଟ ପ୍ରେଜେଣ୍ଟ ଅଛନ୍ତି ତାର କାର୍ଡିନାଲିଟି ହେଉଛି ସେତିକି, ରାଇଟ୍? ଆଉ କ'ଣ କାମରେ ଆସିବ ତମର ନା ଅର୍ଡର ପେୟାର କାମରେ ଆସିବ। ଅର୍ଡର ପେୟାରଟା ନିହାତି କାମରେ ଆସିବ ରିଲେସନ ଫଙ୍କସନ ଚାପ୍ଟରରେ। ଅର୍ଡର ପେୟାର ଆମେ କାହାକୁ କହିବା? ଯଦି ଦୁଇଟା ଏଲିମେଣ୍ଟ ଗୋଟେ ଡେଫିନାଇଟ୍ ଅର୍ଡରରେ ଆସିବେ, ଗୋଟେ ପରେ ଗୋଟିଏ ପାରାନ୍ଥେସିସ୍ ଦ୍ୱାରା ଏନକ୍ଲୋଜ ହେଇକି ଚନ୍ଦ୍ରବନ୍ଧନୀ ଭିତରେ ଆସିବେ, କମା ଦ୍ୱାରା ସେପାରେଟ ହେଇକିରି ଆସିବେ, ତେବେ ସେ ଦୁଇଟା ଏଲିମେଣ୍ଟକୁ ନେଇକରି ଯୋଉ ପେୟାର କ୍ରିଏଟ୍ ହେଲା ସେ ପେୟାରଟାକୁ କହିବା ଅର୍ଡର ପେୟାର। ଏଇଥିପାଇଁ ଆମେ ଅର୍ଡର ପେୟାର କହିବା because ଏମାନେ ଅର୍ଡରରେ ଆସିବେ, ଗୋଟେ ପର୍ଟିକୁଲାର ଅର୍ଡରରେ ଆସିବେ। ଫର ଏକ୍ସାମ୍ପଲ ଏ ଗୋଟେ ଏଲିମେଣ୍ଟ, ବି ଆଉ ଗୋଟେ ଏଲିମେଣ୍ଟ, ଏ ବି ଦୁଇଟା ଏଲିମେଣ୍ଟକୁ ସେପାରେଟ କରାଗଲା କମା ଦ୍ୱାରା ଏବଂ ପାରାନ୍ଥେସିସ୍ ବା ଚନ୍ଦ୍ରବନ୍ଧନୀ ଦ୍ୱାରା ବନ୍ଦ କରିକି ରଖାଗଲା, ତେବେ ଏଇଟା କ'ଣ ହେଇଗଲା? ଦୁଇଟା ଏଲିମେଣ୍ଟ ମିଶିକିରି ଗୋଟେ ପେୟାର, ଗୋଟେ ଯୋଡ଼ି ତିଆରି କରିଦେଲେ। ତେଣୁକରି ଆକୁ ଆମେ କହିବା କ'ଣ ବୋଲି? ଏ ବି ଅର୍ଡର ପେୟାର। ଯେମିତିକି ଆମେ 1 3 ଅର୍ଡର ପେୟାର, ଆକୁ କ'ଣ ପଢିବା? 1 3 ଅର୍ଡର ପେୟାର ପଢିବା। 2, 5 ଅର୍ଡର ପେୟାର ପଢିବା, right? 2, 5 order pair ରେ 2 is called the first element and 5 is called the second element. 5 is called the second element, or 2 is called the first component, 5 is called the second component. Remember ପିଲାମାନେ, AB order pair is not equals to BA order pair. AB order pair ଯାହା BA order pair ତାହା ନୁହଁ। କାହିଁକି? Example, 1 3 order pair is not equals to 3 1 order pair. ହଁ କି ନା ନାହିଁ କହିଲେ ଦେଖି? 1 3 order pair ଟା 3 1 order pair ସହିତ ସମାନ ନୁହଁ, କାହିଁକି ନାହିଁ? ଆସ ଦେଖିବା। ସପୋଜ ମୁଁ ଗୋଟେ ଗ୍ରାଫଟେ ଡ୍ର କରିଦେଲି, 0 1 2 3 4, ଏଟା ହେଲା x axis, 1 2 3, ଏଟା ହେଲା y axis। 1 3 order pair x axis ରେ 1 ୟୁନିଟ୍, y axis ରେ 3 ୟୁନିଟ୍। ଏଇ ପଏଣ୍ଟଟା ହେଲା କ'ଣ? 1 3 order pair. Let's say ଏ ପଏଣ୍ଟଟା ହେଲା P। 3 1 order pair x axis ରେ 3 ୟୁନିଟ୍, y axis ରେ 1 ୟୁନିଟ୍, ଏଟା କେତେ ଆସିଲା? 3 1 order pair. Suppose ଏଇ ପଏଣ୍ଟଟା ହେଲା Q। Now see, 1 3 order pair is very different from 3 1 order pair. Point P is different from point Q. So ଆମେ ଏଠୁ କ'ଣ ବୁଝିଲେ? ଯଦି ଅର୍ଡର ଚେଞ୍ଜ ହେଇଯିବ, କ୍ରମ ଯଦି ଚେଞ୍ଜ ହେଇଯିବ, ଅନୁକ୍ରମ ଯଦି ଚେଞ୍ଜ ହେଇଯିବ, ତେବେ ଅର୍ଡର ପେୟାର ଦୁଇଟା ଅଲଗା ଅଲଗା ହେଇଯିବେ, କେବେ ହେଲେ ବି ସମାନ ହେବେ ନାହିଁ। ସମାନ କୋଉ କେସ୍ରେ ହେବେ? A B order pair is equals to C D order pair କେତେବେଳେ ହେବେ? I F F if and only if A equals to C and B equals to D. R first element first element ସହିତ ତାର ସମାନ ହବ, ଆର ସେକେଣ୍ଡ ଏଲିମେଣ୍ଟ ତାର ସେକେଣ୍ଡ ଏଲିମେଣ୍ଟ ସହିତ ସମାନ ହବ, ତେବେ ଆମେ କହିପାରିବା ଦୁଇଟା ଅର୍ଡର ପେୟାର ସମାନ ବୋଲି। ଓକେ, ୟା ପରେ ଆମକୁ ଆଉ କ'ଣ ଦରକାର ନା Cartesian product of two sets ଆମକୁ ଦରକାର, right? Cartesian product of two sets ରେ ଆମେ ଦେଖିଥିଲେ ଫାର୍ଷ୍ଟ ଇୟର ଏଗୁଡ଼ିକ ସବୁ ଥିଲା ପିଲେ, ଏଗୁଡ଼ିକ ରିଲେସନ ଫଙ୍କସନ ପଢ଼ିବା ପାଇଁ ବୋଲି ନିହାତି ଆବଶ୍ୟକ, ଏଗୁଡ଼ିକ ସବୁ ହେଲେ ହିଁ ଆମେ କରିପାରିବା। କାର୍ଟେସିଆନ ପ୍ରଡକ୍ଟ ଅଫ ଟୁ ସେଟ୍ସ ରେ ଆମେ ଦେଖିଥିଲେ ଯଦି A and B are two non empty sets ହବ, ତେବେ A cross B ହେଉଛି Cartesian product of two sets. A ଆଉ B ର କାର୍ଟେସିଆନ ପ୍ରଡକ୍ଟ ଆମେ କାହା ଦ୍ୱାରା ଡିନୋଟ କରିବା? A cross B ଦ୍ୱାରା।
Where A cross B equals to ସେଇ order pair, A cross B ରେ ସେଇ ଅର୍ଡର ପେୟାର ରହିବ ଯୋଉଠି ଫାର୍ଷ୍ଟ ଏଲିମେଣ୍ଟଟା ଫାର୍ଷ୍ଟ ସେଟ୍ରୁ ବିଲଙ୍ଗ କରୁଥିବ ଆଣ୍ଡ ସେକେଣ୍ଡ ଏଲିମେଣ୍ଟଟା ସେକେଣ୍ଡ ସେଟ୍ରୁ ବିଲଙ୍ଗ କରୁଥିବ, ହଁ କି ନା ନାଇଁ? For example, capital A equals to ଅଛି 1 2 ଅଛି। Capital B equals to suppose ସେ 3 4 5 ଅଛି, ରାଇଟ୍? କାର୍ଟେସିଆନ ପ୍ରଡକ୍ଟ କରିବା, A କୁ B ସହିତ କ୍ରସ୍ ପ୍ରଡକ୍ଟ ବାହାର କରିବା, କାର୍ଟେସିଆନ ପ୍ରଡକ୍ଟ ବାହାର କରିବା। ହେଲେ ଆନ୍ସର କ'ଣ ହବ ରେ ପିଲେ? ଏ କ୍ରସ୍ ବି ରେ ସବୁ କିଏ ଯାକ ରହିବ? ବାଘ, ଭାଲୁ, ହାତୀ, ଘୋଡ଼ା କିଏ ରହିଛନ୍ତି? ଏ କ୍ରସ୍ ବି ରେ ସବୁ ଅର୍ଡର ପେୟାର ଯାକ ରହିବେ ନା? ୟାର ଗୋଟେ କୁ ତାର ଗୋଟେ, ୟାର ଗୋଟେ କୁ ତାର ଗୋଟେ, ଏମିତି ହେଇକିରି ପେୟାର କ୍ରିଏଟ କରିବେ। ଏଇଠୁ ହିଁ ରିଲେସନ କ୍ରିଏଟ ହଉଛି। ଆଙ୍କ ଘର ଗୋଟେ ଲୋକ ତାଙ୍କ ଘର ଗୋଟେ ଲୋକ ସହିତ, ଆଙ୍କ ଘର ଗୋଟେ ଲୋକ ତାଙ୍କ ଘର ଆଉ ଗୋଟେ ଲୋକ ସହିତ, ଆଙ୍କ ଘର ଗୋଟେ ଲୋକ ତାଙ୍କ ଘର ଆଉ ଗୋଟେ ଲୋକ ସହିତ, ଆଙ୍କ ଘର ଆଉ ଗୋଟେ ଲୋକ ତାଙ୍କ ଘର ୟାଙ୍କ ସହିତ, ୟାଙ୍କ ସହିତ, ୟାଙ୍କ ସହିତ ରିଲେସନ କ୍ରିଏଟ ହବ। ଏଇଠୁ ହିଁ ଷ୍ଟାର୍ଟ ହୁଏ ରିଲେସନ, ରାଇଟ୍? ସେଇଥିପାଇଁ ବୋଲି କାର୍ଟେସିଆନ ପ୍ରଡକ୍ଟ ମୁଁ ପଢ଼ାଏ। ତାହେଲେ କ'ଣ ଆସିବ ତମେ ଦେଖ, ଏ କ୍ରସ୍ ବିରେ କିଏ ରହିବ? 1ର 3 ସହିତ ରିଲେସନ ଆସିବ, 1ର 4 ସହିତ ରିଲେସନ ଆସିବ, 1ର 5 ସହିତ ଆସିବ, 2ର 3 ସହିତ ଆସିବ, 2ର 4 ସହିତ ଆସିବ, 2ର କାହା ସହିତ ଆସିବ? 5 ସହିତ ଆସିବ। ବୁଝିପାରିଲ? ଇଏ ଗଲା ଗୋଟେ ଏକ୍ସାମ୍ପଲ। 2 ନମ୍ବର ଏକ୍ସାମ୍ପଲ, ସପୋଜ ମୁଁ ଦେଇଛି capital A equals to A B C ଅଛି and capital B equals to ଅଛି ମନେକର ସି ଡି ଇ ଅଛି, ରାଇଟ୍? ଏ ସେଟ୍ରେ କେତେଟା ଏଲିମେଣ୍ଟ ଅଛନ୍ତି? ତିନିଟା। ବି ସେଟ୍ରେ କେତେଟା ଏଲିମେଣ୍ଟ ଅଛନ୍ତି? ତିନିଟା ଏଲିମେଣ୍ଟ ଅଛନ୍ତି। ତାହେଲେ ଏ କ୍ରସ୍ ବି ରେ କେତେଟା ଏଲିମେଣ୍ଟ ରହିବେ ଦେଖିଲ। ଏ କ୍ରସ୍ ବି ରେ କିଏ କିଏ ଆସିବେ ରେ ପିଲେ? ଏ କମା ସି, ହଁ, ଏ କମା ଡି, ହଁ, A comma E, next B comma C, ହଁ, B comma D, B comma E, ଆଉ କିଏ ଆସିବ କୁହ? ହଁ, C comma C, C comma D, C comma E, ହଁ କି ନା ନାହିଁ? ହଁ କି ନା ନାହିଁ? ହବ ତ? ଆଚ୍ଛା ପିଲେ, ମୋତେ କୁହ, ଏଇଠି ଏ ସେଟ୍ରେ, ଏଇଠି ଏ ସେଟ୍ରେ ଏ ମଡ୍ ଇକ୍ୱାଲ୍ସ ଟୁ କେତେ ଥିଲା? 2 ଥିଲା। ବି ମଡ୍ ଇକ୍ୱାଲ୍ସ ଟୁ ଏଠି କେତେ ଥିଲା? 3 ଥିଲା। ତ ଏ କ୍ରସ୍ ବି ର ହୋଲ୍ ମଡ୍ରେ 1 2 3 4 5 6, ତାହେଲେ ଏ କ୍ରସ୍ ବି ର ହୋଲ୍ ମଡ୍ ଇକ୍ୱାଲ୍ସ ଟୁ କେତେ ଆସିଥିଲା? 6 ଆସିଥିଲା। ଓକେ। ଆଚ୍ଛା, ଏଇଠି ଏ ମଡ୍ ଇକ୍ୱାଲ୍ସ ଟୁ କେତେ ଥିଲା? ଏ ମଡ୍ ଇକ୍ୱାଲ୍ସ ଟୁ କେତେ ଥିଲା? 3 ଥିଲା। ଏଠି ବି ମଡ୍ ଇକ୍ୱାଲ୍ସ ଟୁ କେତେ ଥିଲା? 3 ଥିଲା। ଆଚ୍ଛା, ଏଇଠି ଏ କ୍ରସ୍ ବି ର ହୋଲ୍ ମଡ୍, ଏ କ୍ରସ୍ ବି ର ହୋଲ୍ ମଡ୍ରେ କେତେଟା ଏଲିମେଣ୍ଟ ରହିଲା ଦେଖିଲ? 1 2 3 4 5 6 7 8 9, 9ଟା ଏଲିମେଣ୍ଟ ରହିଲା। ତାହେଲେ ରୁଲ୍ କ'ଣ ଆସିଲା? ରୁଲ୍ କହୁଛି କି ଏଟା ବେଶୀ ଇମ୍ପୋର୍ଟାଣ୍ଟ, ମନେ ରଖିଥିବ, ଯଦି ଏ ସେଟ୍ରେ ଯଦି A mod equals to m and B mod equals to n, then A cross B ର whole mod, A cross B ର whole mod, ଯଦି ଏ ସେଟ୍ରେ m ଟା ଏଲିମେଣ୍ଟ ରହିବ, ବି ସେଟ୍ରେ ଯଦି n ଟା ଏଲିମେଣ୍ଟ ରହିବ, ତେବେ A cross B ର ହୋଲ୍ ମଡ୍ ରେ କେତେଟା ଏଲିମେଣ୍ଟ ରହିବ ନା m into n ଟା ଏଲିମେଣ୍ଟ ରହିବ। ବୁଝା ପଡୁଛି? ଦେଖ, 2 କ୍ରସ୍ 3 କେତେ ହେଲା? 2 ମଲ୍ଟିପ୍ଲାଇଡ୍ ବାଇ 3 ଇକ୍ୱାଲ୍ସ କେତେ ହେଲା? 6 ଆସିଛି ନା? ଆଚ୍ଛା, ସେଇପରି ଭାବରେ ଏଇଟା କେତେ ରହିଲା? ତିନିଟା। ଏଇଟା ବି ତିନିଟା ରହିଲା। 3 3 ସାର୍ କେତେ ହେଲା? 9। ଦେଖ, 9ଟା ଏଲିମେଣ୍ଟ ଆସିଛି, ରାଇଟ୍? ଏ କନସେପ୍ଟ ଆମକୁ ନିହାତି ଆବଶ୍ୟକ ହେବ ରିଲେସନ ଫଙ୍କସନ ଚାପ୍ଟରରେ। ଆଉ କ'ଣ ଆମକୁ ନିହାତି ଆବଶ୍ୟକ ନା power of a set. Power of a set ଆମେ କାହାକୁ କହିବା? କାର୍ଟେସିଆନ ପ୍ରଡକ୍ଟ ଆମକୁ ଦରକାର ଥିଲା, ଆମେ ପଢ଼ିଦେଲେ, right? Cardinality of the set ଦରକାର ଥିଲା, ପଢ଼ିଦେଲେ। ଅର୍ଡର ପେୟାର ଦରକାର ଥିଲା, ପଢ଼ିଦେଲେ। ଏବେ ଆମେ ପଢ଼ିବା power of a set. Power of ସେଟ୍ରେ ଆମକୁ କ'ଣ କନସେପ୍ଟ ଦରକାର ରିଲେସନ ଫଙ୍କସନ ଚାପ୍ଟର ଭିତରେ? ସପୋଜ ଗୋଟେ ଏଲିମେଣ୍ଟ, ଗୋଟେ ସେଟ୍ ଅଛି ଯୋଉଥିରେ ଏ ବି ଅଛି। Power set of A, power set of A, power set of capital A, ତାକୁ କାହା ଦ୍ୱାରା ଡିନୋଟ କରିବା? ପି ଅଫ ଏ ଦ୍ୱାରା, right? Which is the set of all those subsets of capital A, all those possible subsets of capital A. A set ର ଯେତିକି ଏଲିମେଣ୍ଟ ଅଛନ୍ତି, ସମସ୍ତ ଏଲିମେଣ୍ଟର ସବସେଟ୍ ଗୁଡ଼ିକୁ ନେଇକରି ଯଦି ଗୋଟେ ସେଟ୍ଟେ ଫର୍ମେସନ କରିବା, ତେବେ ଆମେ ତାକୁ କହିବା ପାୱାର ସେଟ୍, ରାଇଟ୍? କିଏ କିଏ ଯିବ? ଏ ଯିବ, କିଏ ଯିବ? ବି ଗୋଟେ ଯିବ ସବସେଟ୍ ହେଇକିରି, ଏ ବି ଗୋଟେ ଯିବ, ଏଣ୍ଡ କିଏ ଯିବ? ଫାଇ ଗୋଟେ ଯିବ। ଆମେ ଜାଣିଛେ phi is the subset of every set, every set is the subset of its set. So କେତେଟା ଗଲା? 1 2 3 4। ଇଏ ଗୋଟେ ଗଲା ଏକ୍ସାମ୍ପଲ। ସପୋଜ 2 ନମ୍ବର ଏକ୍ସାମ୍ପଲ ମୁଁ ଦେଇଛି, capital B equals to suppose 1 2 3 ଆସିଗଲା। ପାୱାର ସେଟ୍ ଅଫ୍ ବି ଆମେ ବାହାର କରିବା। କାହିଁକି କୁହ? କିଏ କିଏ ଯିବ? 1 ଯିବ, 2 ଯିବ, 3 ଯିବ, 1 2 ଯିବ, 1 3 ଯିବ, ରାଇଟ୍? 2 3 ଯିବ, 1 2 3 ଯିବ, ଆଉ କିଏ ଯିବ? 5 ଯିବ। ଦେଖିଲେ କେତେଟା ଯିବ? 1 2 3 4 5 6 7 8। Power set of B ର ମଡ୍ ଇକ୍ୱାଲ୍ସ ଟୁ କେତେ ଆସିଲା ନା 8। ଏଇଠି ପାୱାର ସେଟ୍ ଅଫ୍ ଏ ର ମଡ୍ ଇକ୍ୱାଲ୍ସ ଟୁ କେତେ ଆସିଲା ପିଲାମାନେ? 1 2 3 4 4, ରାଇଟ୍? ହେଲେ କନକ୍ଲୁଜନ କ'ଣ ଏଥିରୁ? ଏଥିରୁ ଆମେ କ'ଣ ଜାଣିଲେ? କନକ୍ଲୁଜନ କ'ଣ ପହଞ୍ଚିଲା କି if a mod equals to n, then power set of A ର mod equals to 2 to the power n, 2 to the power n। ଏଇଟାକୁ ମନେ ରଖିବାର ଅଛି ଆମକୁ, ବୁଝା ପଡୁଛି ନା? ଦେଖ, ଏଇଟା ଦିଟା ଏଲିମେଣ୍ଟ ଥିଲା। A mod equals to କେତେ ଥିଲା? A mod equals to କେତେ ଥିଲା? 2। Power set of A ର mod equals to 2 to the power 2 equals to କେତେ ହେଲା? 4 ଆସିନା, ହଁ କି ନା ନାଇଁ? ଏଠି ଦେଖ, b mod equals to କେତେ ପିଲେ? B mod equals to କେତେ ଅଛି? 3। Power set of B ର mod equals to 2 to the power 3। ଗୋଟେ ସେଟ୍ରେ ଯେତେଟା ଏଲିମେଣ୍ଟ ରହିବ, ତାର କେତେଟା ସବସେଟ୍ ହେଇପାରିବ? 2 ଟୁ the power ସେତେଟା ସବସେଟ୍ ହେଇପାରିବ। 2 to the power 3, 2 to the power 3 equals to କେତେ ହେଲା? 8। ଦେଖ, ଆଠଟା ସବସେଟ୍ ଅଛି, ରାଇଟ୍? ଏ ସବୁ ଯାକ କନସେପ୍ଟ ଏବେ ଆମେ ଦରକାର ଆସିବ ରିଲେସନ୍ ଇନ୍ ଫଙ୍କସନ୍ ଚାପ୍ଟରରେ। ଆସ, ଇଏ ଥିଲା ସବୁ 11thର କନସେପ୍ଟ। ଏବେ ଦେଖ, ଆସ ଆମେ ଡିସ୍କସନ୍ କରିବା 12th କ୍ଲାସ୍ର କନସେପ୍ଟ। ଓକେ, ଆଚ୍ଛା, 11thରେ ଆମେ ଯାହା ପଢ଼ିଥିଲେ, 12th ଭିତରେ ଡିଫରେନ୍ସ କ'ଣ? ଆଚ୍ଛା, 11thରେ ଆମେ ପଢ଼ିଥିଲେ relation between two sets A and B। ଏବେ କିନ୍ତୁ ଆମେ 12thରେ ପଢ଼ିବା relation in a set, relation in a set। ଗୋଟେ ସେଟ୍ ଭିତରେ କେମିତି ଆମେ ରିଲେସନ୍ ବାହାର କରିବା, ରାଇଟ୍? ସେଇ ଡୋମେନ୍, ସେଇ ରେଞ୍ଜ, ସେଇ ସବୁ, କିନ୍ତୁ ଗୋଟେ ସେଟ୍ ଭିତରେ ଆମେ ରିଲେସନ୍ ପଢ଼ିବା। ରିଲେସନ୍ ଇନ୍ ଏ ସେଟ୍, ଗୋଟେ ସେଟ୍ ଭିତରେ ଆମେ କେମିତି ଆମେ ରିଲେସନ୍ ପଢ଼ିବା ସେଟା ଦେଖିବା, ରାଇଟ୍? କ'ଣ ଡେଫିନେସନ୍ କହୁଛି? A relation R in a set capital A। ଏଟା ହଉଛି ଗୋଟେ କ'ଣ ସେଟ୍, ଆରଟା ହଉଛି କ'ଣ ଗୋଟେ relation. A relation capital R in a set capital A is a subset of A cross A। କହିବାର ଅର୍ଥ ହଉଛି ଆରଟା ସେତେବେଳେ ଗୋଟେ ରିଲେସନ ହବ ଯେତେବେଳେ ଆରଟା ଗୋଟେ କ'ଣ ହବ? ସବସେଟ୍ ହବ। କାର? ଏ କ୍ରସ୍ ଏ ର ସବସେଟ୍ ହବ। ଆମେ ଏ କ୍ରସ୍ ଏ ବାହାର କରିବା, ତାର ଯେତିକି ସବସେଟ୍ ହେଇପାରିବ, ଯେତେଟା ସବସେଟ୍ ହେଇପାରିବ, ପ୍ରତ୍ୟେକ ସବସେଟ୍ ଗୋଟେ ଗୋଟେ ରିଲେସନ ହବ। ହଁ, ପ୍ରତ୍ୟେକ ସବସେଟ୍ ସେମ୍ ରିଲେସନ ନ ହେଇପାରନ୍ତି, କିନ୍ତୁ ଗୋଟେ ଗୋଟେ ରିଲେସନ ହବ। କେମିତି ନା କେମିତି ତାଙ୍କେ ପରସ୍ପର ସହିତ ରିଲେସନରେ ଆସିବେ। ବୁଝା ପଡୁଛି, ହଁ କି ନା ନାଇଁ? ଫର ଏକ୍ଜାମ୍ପଲ, ଲାଇଭ୍ ଏକ୍ଜାମ୍ପଲ ମୁଁ ଦେଇକିରି ତମକୁ କହୁଛି। ଦେଖ, ଆମର ଗୋଟେ ଫ୍ୟାମିଲି ଅଛି, ଆମ ସାଙ୍ଗର ଆଉ ଗୋଟେ ଫ୍ୟାମିଲି ଅଛି, ରାଇଟ୍? ଆମେ ଆମ ସାଙ୍ଗକୁ ଯେମିତି ରିଲେସନ ଲାଗିବା, ଆମ ଘରର ଫ୍ୟାମିଲି ମେମ୍ବର ଆମ ସାଙ୍ଗ ସହିତ ସେମ୍ ରିଲେସନ ଲାଗିବେ କି ନାଇଁ? ସେମ୍ ରିଲେସନ ଲାଗିବ ନାହିଁ। ବୁଝା ପଡୁଛି ନା ନାଇଁ? ସେହିପରି ଭାବରେ ଆମେ ଯଦି 12th class concept କଥା ଚିନ୍ତା କରିବା, ସପୋଜ ଆମ ଘର ରିଲେସନ ଇନ୍ ଏ ସେଟ୍ ବୋଲି କହୁଛି। ରିଲେସନ ଇନ୍ ଏ ସେଟ୍ ମାନେ ସେଟ୍ଟାକୁ କାଟିଦିଅ, ରିଲେସନ ଇନ୍ ଏ ଫ୍ୟାମିଲି ଆଣିଦିଅ ତମେ। ରିଲେସନ ଇନ୍ ଏ ଫ୍ୟାମିଲି ଆଣିଦିଅ। ଫ୍ୟାମିଲି ଭିତରେ ବାପା, ମା, ଭାଇ, ଭଉଣୀ, ହଁ କି ନା ନାଇଁ? ଜେଜେବାପା, ଜେଜେମା ସମସ୍ତେ ରହନ୍ତି, ହଁ କି ନା ନାଇଁ? ଜଏଣ୍ଟ ଫ୍ୟାମିଲି ହେଇଥିବ ତ ଆହୁରି ବହୁତ ଜଣ ରହୁଥିବେ, ହଁ କି ନା? ଆଚ୍ଛା ପିଲାମାନେ, ପୁଅ ବାପାକୁ ଯୋଉ ରିଲେସନ ହବ, ପୁଅ ତା ଭଉଣୀ କି ସେ ରିଲେସନ ହବ କି? ହବନି ନା? ବାପା ମାଙ୍କୁ ଯୋଉ ରିଲେସନ ହେବେ, ବାପା ଆମକୁ ସେ ରିଲେସନ ହେବେନି, ବାପା ଭଉଣୀକୁ ସେ ରିଲେସନ ହେବେନି, ବାପା ତାଙ୍କ ଭଉଣୀକି ସେମ୍ ରିଲେସନ ହେବେନି। ରିଲେସନ ସବୁବେଳେ ଚେଞ୍ଜ ହେଉଥିବ, ପର୍ସନ ଟୁ ପର୍ସନ ଚେଞ୍ଜ ହେଉଥିବ ରିଲେସନ ସବୁବେଳେ। ଯେତେବେଳେ ଅର୍ଡର ପେୟାର ଚେଞ୍ଜ ହେଇଯାଉଛି, ସେତେବେଳେ ରିଲେସନ ବି ଚେଞ୍ଜ ହେଇଯିବ। ଯେତେବେଳେ ଏଲିମେଣ୍ଟ ଚେଞ୍ଜ ହେଇଯାଉଛି, ସେତେବେଳେ ରିଲେସନ ଚେଞ୍ଜ ହେବ। କିନ୍ତୁ ମାକ୍ସିମମ୍ ନମ୍ବର ରିଲେସନ କେତେ କ୍ରିଏଟ୍ ହେଇପାରିବ, ସେଇଟା ଆମେ ଏବେ ଡିସ୍କସନ କରିବା। ରିଲେସନ କେତେ ପ୍ରକାର ରିଲେସନ ଥାଏ, କିନ୍ତୁ ଯୋଉ ରିଲେସନକୁ ପର୍ଟିକୁଲାରାଇଜ କରାଯାଇଛି, ଏଇ ରିଲେସନକୁ ଯିଏ ଯିଏ ସାଟିସ୍ଫାଇ କରିବ, ସେମାନେ ହିଁ ସେଇ ରିଲେସନ ଭିତରେ ଆସିବେ, ରାଇଟ୍? କହୁଛି ଦେଖ, ଆରଟା ସେତେବେଳେ ଗୋଟେ ରିଲେସନ ହେଇପାରିବ ଯେତେବେଳେ ସିଏ ଆରଟା ଗୋଟେ କ'ଣ ହେଇପାରିବ? ସବସେଟ୍ ଅଫ କ'ଣ ହେଇଥିବ? ଏ କ୍ରସ୍ ଏ ହେଇଥିବ, ରାଇଟ୍? ଆରଟା ଗୋଟେ subset of A cross A ହେଇଥିବ। ଆଚ୍ଛା, ଏବେ ଆମେ କହିବା ଗୋଟେ ସେଟ୍ରେ ମାକ୍ସିମମ୍ କେତୁଟା ରିଲେସନ କ୍ରିଏଟ୍ ହେଇପାରିବ ଗୋଟେ ସେଟ୍ରେ। Suppose if a mod equals to n ଅଛି, ତେବେ ଯଦି ଏ ସେଟ୍ରେ n ଟା ଏଲିମେଣ୍ଟ ଅଛନ୍ତି, ମ୍ୟାକ୍ସିମମ୍ କେତେଟା ରିଲେସନ ଆମେ କ୍ରିଏଟ୍ କରିପାରିବା ଗୋଟେ ସେଟ୍ରେ ଦେଖିବା। ଯଦି m odd equals to n, A cross A ବାହାର କରିବା, କାହିଁକି ନା ରିଲେସନ ମାନେ ସେଟା କ'ଣ ହେଇଥିବ? ଗୋଟେ ସବସେଟ୍ ହେଇଥିବ କାହାର? କାର୍ଟେସିଆନ ପ୍ରଡକ୍ଟର, ଏ କ୍ରସ୍ ଏ ର। ଆଚ୍ଛା, ଏ କ୍ରସ୍ ଏ ରେ କେତେଟା ଏଲିମେଣ୍ଟ ରହିବେ ରେ ପିଲା? ନା n into n equals to କେତେ ହେଲା? n square ଟା ଏଲିମେଣ୍ଟ ରହିବେ, ହଁ କି ନା ନାଇଁ? ଆଚ୍ଛା, ଏ କ୍ରସ୍ ଏ ରେ ଯେତେଟା ଏଲିମେଣ୍ଟ ରହିବେ ତାର ପ୍ରତ୍ୟେକ ସବସେଟ୍ ଗୋଟେ କ'ଣ ହବ? ରିଲେସନ ହବ। ଏ କ୍ରସ୍ ଏ ର ପ୍ରତ୍ୟେକ ସବସେଟ୍ ଗୋଟେ ରିଲେସନ ହବ। କି ରିଲେସନ ହବ ମତେ ଜଣା ନାହିଁ, କୋଉ ରିଲେସନ ରହିବେ ମୁଁ ଜାଣିନି, ରାଇଟ୍? ମୁଁ ଯଦି ପର୍ଟିକୁଲାରାଇଜ କରିଦେବି ଏଇ ଏଇ ରିଲେସନ ବୋଲି କହିଲେ ଫିଲ୍ଟର ହେଇକିରି ପଳେଇ ଆସିବେ। ମୁଁ ଯଦି ପର୍ଟିକୁଲାର କରିଦେବି ଯେ ଏଇ ଏଇ ରିଲେସନ ବୋଲି, ସେମାନେ ଫିଲ୍ଟର ହେଇକିରି ଯିଏ ଯାର ଗ୍ରୁପ ହେଇକିରି ପଳେଇ ଆସିବେ, ହଁ କି ନା ନାହିଁ? କିନ୍ତୁ କୋଉ ରିଲେସନ ରହିବ ମତେ ଜଣା ନାହିଁ, କିନ୍ତୁ ରିଲେସନ କ୍ରିଏଟ୍ ହବ, ରିଲେସନ କ୍ରିଏଟ୍ ହବ। ଏବେ ତ ମୁଁ ବୁଝଉଥିଲି, ବାପା ପୁଅର ସମ୍ପର୍କ ଅଲଗା, ବାପା ମାଙ୍କର ସମ୍ପର୍କ ଅଲଗା, କିନ୍ତୁ ରିଲେସନ ଅଛି ନା ନାହିଁ? ସେମାନଙ୍କ ଭିତରେ ରିଲେସନ ଅଛି, କିନ୍ତୁ ସେମ୍ ରିଲେସନ ନ ହେଇପାରେ, ସେମ୍ ରିଲେସନ ନ ହେଇପାରେ, କିନ୍ତୁ ରିଲେସନ ଅଛି, ହଁ କି ନା ନାହିଁ? ସେହିପରି ଭାବରେ ଟୋଟାଲି କେତେଟା ରିଲେସନ କ୍ରିଏଟ୍ ହେଇପାରିବ? ଗୋଟେ ସେଟ୍ରେ ଏନ୍ଟା ଏଲିମେଣ୍ଟ ଅଛନ୍ତି, କେତେଟା ରିଲେସନ କ୍ରିଏଟ୍ ହେଇପାରିବ? ଆଚ୍ଛା ଦେଖିବା, ଫାର୍ଷ୍ଟରେ ଏ କ୍ରସ୍ ଏ ବାହାର କରିବା। ଏ କ୍ରସ୍ ଏରେ କେତେଟା ଏଲିମେଣ୍ଟ ରହିଲା? N into n equals to କେତେ ହେଲା? N square, right? ଏବେ ଏ କ୍ରସ୍ ଏ ର ପ୍ରତ୍ୟେକ ସବସେଟ୍ ଗୋଟେ ରିଲେସନ ହବ, ହଁ କି ନା ନାହିଁ? ଆଚ୍ଛା, ତା ମାନେ ଆମେ ତାର ପାୱାର ସେଟ୍ ବାହାର କରିବା। Power set of A cross A equals to କେତେ ଆସିବ ରେ ପିଲେ? 2 to the power n square। ତ ମ୍ୟାକ୍ସିମମ୍ କେତେଟା ରିଲେସନ ହବ? 2 to the power n square ଟା ରିଲେସନ ହେଇପାରିବ। ଗୋଟେ ସେଟ୍ରେ ଯଦି n ଟା ଏଲିମେଣ୍ଟ ଅଛି, ମ୍ୟାକ୍ସିମମ୍ କେତେଟା ରିଲେସନ ଆମେ କ୍ରିଏଟ୍ କରିପାରିବା? 2 to the power n square ଟା ରିଲେସନ ଆମେ କ୍ରିଏଟ୍ କରିପାରିବା, ବୁଝିପାରିଲ? ଆଚ୍ଛା, ହେଲେ ରିଲେସନ ଆରଟାକୁ ଆମେ ସେତେବେଳେ କହିବା ଗୋଟେ ରିଲେସନ ବୋଲି ଯେତେବେଳେ R is the subset of କ'ଣ ହେଇଥିବ? ଏ କ୍ରସ୍ ଏ ହେଇଥିବ। R is the subset of କ'ଣ ହେଇଥିବ? ଏ କ୍ରସ୍ ଏ ହେଇଥିବ, ଓକେ ନା? ଆଚ୍ଛା, ସପୋଜ ଆର ଭିତରେ ରହିଗଲା ଏ ବି ଅର୍ଡର ପେୟାର ରହିଲା, ସି ଡି ଅର୍ଡର ପେୟାର ରହିଲା, ବି ଇ ଅର୍ଡର ପେୟାର ରହିଲା, ରାଇଟ୍? ଏ କ୍ରସ୍ ଏ ଆମେ ବାହାର କଲେ, ବାହାର କଲା ପରେ ଏମିତି କିଛି ଅର୍ଡର ପେୟାର ଗୁଡ଼ିକ ସେ ରିଲେସନ ରହିଗଲା। ଯୋଉ ଯୋଉ ଅର୍ଡର ପେୟାର ଗୁଡ଼ିକ ରିଲେସନକୁ ସାଟିସ୍ଫାଇ କରୁଥିବେ ସେଗୁଡ଼ିକ ହିଁ ଆର ଭିତରେ ରହିଯିବେ, ହଁ କି ନା ନାଇଁ? ଆଚ୍ଛା, ହେଲେ ଯଦି ଏ ବି ଅର୍ଡର ପେୟାର ଆର ଭିତରେ ରହିଲା, ଆମେ କହିପାରିବା ଏ ବି ଅର୍ଡର ପେୟାରଟା ବିଲଙ୍ଗସ୍ ଟୁ ଆର୍ ଯଦି ହେଇଥିବ, ଏଟା ବି ସହିତ ରିଲେସନରେ ଅଛି ବୋଲି ଆମେ କହିବା। ଯଦି A B order pair does not belongs to capital R ହେଇଥିବ, ଯଦି ଏ ବି ଅର୍ଡର ପେୟାରଟା ଏଇଠି ନଥିବ, ତେବେ ଆମେ କହିବା A is not related to B, not related symbol, not related to B। ଗୋଟେ ଅର୍ଡର ପେୟାରଟେ ଯଦି ରିଲେସନରେ ଅଛି, ତେବେ ଆମେ କହିବା ଅର୍ଡର ପେୟାରର ଫାର୍ଷ୍ଟ ଏଲିମେଣ୍ଟ ସେକେଣ୍ଡ ଏଲିମେଣ୍ଟ ସହିତ ରିଲେସନରେ ଅଛି। ଯଦି ଗୋଟେ ଅର୍ଡର ପେୟାରଟେ ରିଲେସନରେ ନାହିଁ, ତେବେ ଫାର୍ଷ୍ଟ ଏଲିମେଣ୍ଟଟା ସେକେଣ୍ଡ ଏଲିମେଣ୍ଟ ସହିତ ରିଲେସନରେ ନାହିଁ ବୋଲି ଆମେ ତାକୁ କହିବା। ଏବେ ତମେ ଏଇ ଯୋଉ ଏକ୍ସାମ୍ପଲ ନେଇଛି, ମତେ କୁହ ପିଲାମାନେ, C D order pair belongs to R ନା does not belongs to R? C D order pair belongs to R। ଯଦି C D order pair belongs to R ହେଲା, ତେବେ ଆମେ କହିବା ସି is related to କ'ଣ? D। C is related to D। ଆଚ୍ଛା ପିଲେ, ମତେ କୁହ, B comma D order pair belongs to R ନା does not belongs to R? ଏଇ ଯଦି ରିଲେସନ ଆମେ ଦେଖିବା, ବି ଡି ଅର୍ଡର ପେୟାର ଭିତରେ ଅଛି ନାହିଁ ନା? ଯଦି does not belongs to R ହେଲା, does not belongs to R ହେଲା, ତାହେଲେ ଆମେ କହିବା B is not related to D। ବୁଝିପାରିଲ? ଓକେ ନା? ଏକ୍ସାମ୍ପଲ ଦେବା, ଆଉ ଟିକେ ଏକ୍ସାମ୍ପଲ ଦେବା, ଆଉ ଟିକେ କ୍ଲିୟର ହେଇଯିବା, ରାଇଟ୍? ଏକ୍ସାମ୍ପଲ ଦେବା। ରିଲେସନ ଫଙ୍କସନ ଚାପ୍ଟର ପିଲେ ବେଶୀ ଇମ୍ପୋର୍ଟାଣ୍ଟ। ଖାଲି ଗୋଟିଏ କଥା ମନେ ରଖିଥିବ, ଆରଟା ସେତେବେଳେ ରିଲେସନ ହବ on the set capital A, capital A ସେଟ୍ରେ ଆରଟା ସେତେବେଳେ ଗୋଟେ ରିଲେସନ ହବ ଯେତେବେଳେ ଆରଟା ଗୋଟେ କ'ଣ ହେଇଥିବ ନା ସବସେଟ୍ ହେଇଥିବ। ଆରଟା କ'ଣ ହେଇଥିବ? ଗୋଟେ ସବସେଟ୍ ହେଇଥିବ କାହାର? ଏ କ୍ରସ୍ ଏ ର। କାହିଁକି ନା ରିଲେସନ ଇନ୍ ଏ ସେଟ୍ ବୋଲି କହୁଛି, ତେଣୁକରି ଏ କ୍ରସ୍ ଏ। ଯଦି ରିଲେସନ ବିଟୱିନ୍ ଟୁ ସେଟ୍ସ ହେଇଥାନ୍ତା, ଏ କ୍ରସ୍ ବି ଗୋଟେ ସବସେଟ୍ ହେଇଥାନ୍ତା। ବୁଝା ପଡୁଛି ନା? ଓକେ, ସପୋଜ ମୁଁ ନେଇଗଲି let capital A equals to ଅଛି 1 2 3 4 5 6 7। ଆର ହଉଛି ମୁଁ ଗୋଟେ ରିଲେସନ କ୍ରିଏଟ୍ କଲି, ମୁଁ ଗୋଟେ ରିଲେସନ କ୍ରିଏଟ୍ କଲି। ଦେଖ, ଏଇଠୁ ପୁରା କ୍ଲିୟର ବୁଝା ପଡ଼ିବ, ଆହୁରି ବୁଝା ପଡ଼ିବ। ଦେଖ, ମତେ କୁହ, ଏ ସେଟ୍ର ଏଲିମେଣ୍ଟ ମାନଙ୍କୁ ନେଇକିରି କେତୁଟା ମ୍ୟାକ୍ସିମମ୍ ରିଲେସନ କ୍ରିଏଟ୍ ହେଇପାରିବ କହିଲ ଦେଖି? କେତୁଟା ମ୍ୟାକ୍ସିମମ୍ ରିଲେସନ କ୍ରିଏଟ୍ ହେଇପାରିବ କୁହ ମତେ, କେତୁଟା ହେଇପାରିବ? ପ୍ରଥମେ ଆମେ କ'ଣ କରିବା? ଏ କ୍ରସ୍ ଏ ବାହାର କରିବା। ଏ କ୍ରସ୍ ଏ ର ମଡ ବାହାର କଲି। ଏ କ୍ରସ୍ ଏ ର ମଡ ଇକ୍ୱାଲ୍ସ ଟୁ କେତେ ଆସିଲା? 7 cross 7 equals to 7 ସତାଙ୍ଗ କେତେ ପିଲେ? 49। 49ଟା ରହିଲା ଏ କ୍ରସ୍ ଏ ରେ। ଟୋଟାଲ ନମ୍ବର ଅଫ ରିଲେସନ ତାହେଲେ ଏ ସେଟ୍ ରେ ଟୋଟାଲ ରିଲେସନ କେତେଟା କ୍ରିଏଟ୍ ହେଇପାରିବ? ତାମାନେ power set of A cross A ଲଗେଇଦେବି। Power set of A cross A equals to କେତେ ହବ? 2 to the power A cross A।
ର whole mod, that means 2 to the power କେତେ ହେଲା? 49। ଏତିକି ରିଲେସନ୍ ଏ ଭିତରେ କ୍ରିଏଟ୍ ହେଇପାରିବ। ଏଇ ସେଟ୍କୁ ନେଇକିରି ଏତିକି ରିଲେସନ୍ କ୍ରିଏଟ୍ ହେଇପାରିବ। ଆମକୁ ଯୋଉଟା ଦରକାର ଥିବ ସିଏ ମଧ୍ୟ ଥିବ, ଯୋଉଟା ଦରକାର ନଥିବ ସିଏ ମଧ୍ୟ ଥିବ, ହଁ କି ନା ନାଇଁ? ସମସ୍ତେ ପଳେଇ ଆସିଥିବେ, ତାଙ୍କ ଗାଁ ଲୋକ, ତାଙ୍କ ଘର ଲୋକ ସମସ୍ତେ ସେ ଭିତରେ ପଳେଇ ଆସିଥିବେ। ବୁଝିପାରୁଛ ନା? ତ ରିଲେସନ୍ ଟୋଟାଲି ରିଲେସନ୍ ହେଇପାରିବ 2 to the power 49। But ମୁଁ ଗୋଟେ ପର୍ଟିକୁଲାର ରିଲେସନ୍କୁ ପଳେଇଗଲି, ଲେଟ୍ କ୍ୟାପିଟାଲ R equals to ଗୋଟେ ରିଲେସନ୍, ଯୋଉ ରିଲେସନ୍ରେ ସେଇ ସେଇ ଅର୍ଡର ପେୟାର ଗୁଡ଼ିକ ରହିବେ ଯୋଉ ଅର୍ଡର ପେୟାରରେ a minus b equals to 2 ହେଉଥିବ, ରାଇଟ୍? ଆକୁ ପ୍ରଥମେ ଆମେ ବୁଝିବା, ତାପରେ ଆମେ କହିବା କୋଉ କୋଉ ଅର୍ଡର ପେୟାର ସେ ଭିତରେ ଯିବ। ପ୍ରଥମେ ବୁଝିବା, ଆସ ବୁଝିବା। ମୁଁ କହିଲି ଏ ସେଟ୍କୁ ନେଇକିରି 2 to the power 49ଟା relation ହେଇପାରିବ, ବଟ୍ ମୁଁ ଗୋଟେ ପର୍ଟିକୁଲାରାଇଜ କରିଦେଲି ରିଲେସନଟାକୁ। ଆର୍ ହେଉଛି ଗୋଟେ ରିଲେସନ, ଯୋଉ ରିଲେସନରେ ଫାର୍ଷ୍ଟ ଏଲିମେଣ୍ଟରୁ ସେକେଣ୍ଡ ଏଲିମେଣ୍ଟ ସବଟ୍ରାକ୍ଟ କଲେ ଆନ୍ସର କେତେ ଆସୁଥିବ? 2 ଆସୁଥିବ। ଫାର୍ଷ୍ଟ ଏଲିମେଣ୍ଟରୁ ସେକେଣ୍ଡ ଏଲିମେଣ୍ଟ ସବଟ୍ରାକ୍ଟ କଲେ ଆନ୍ସର କ'ଣ ଆସୁଥିବ? 2 ଆସୁଥିବ। ଏବେ ମୋତେ କୁହ ପିଲାମାନେ, ଏଠି କୋଉ କୋଉ ଅର୍ଡର ପେୟାର ଯାକ ଯିବ? 1 ରଖିବା ଯଦି, 1 ଟୁ କିଏ ବି ସବଟ୍ରାକ୍ଟ କଲେ ଆନ୍ସର ମାଇନସ୍ ଆସିବ। 2ରୁ ଆମେ କିଏ ବି ସବଟ୍ରାକ୍ଟ କଲେ ଆନ୍ସର ମାଇନସ୍ ଆସିବ, ନଚେତ କେତେ ଆସିବ? 1 କିମ୍ବା 0 ଆସିବ। ଆମକୁ କେତେ ଦରକାର? 2 ଦରକାର। ତାମାନେ କିଏ କିଏ ଯିବ? 3 1 ଯିବ, ହଁ କି ନା ନାଇଁ? 3 minus 1 equals to 2 ଯିବ। ଆଉ କିଏ ଯିବ? 4 2 ଯିବ। 4 minus 2 equals to କେତେ ଆସିଲା? 2 ଯିବ। ଆଉ କିଏ ଯିବ? 5 3 ଯିବ। 5 minus 3 equals to କେତେ ଆସିଲା? 2 ଯିବ। ଆଉ କିଏ ଯିବ? 6 2 ଯିବ। 6 minus 2 6 4 ଯିବ। 6 minus 4 equals to କେତେ ଆସିବ? 2। ଆଉ କିଏ ଯିବ? 7 5 ଯିବ। 7 minus 5 equals to କେତେ ଆସିବ ଆନ୍ସର? 2, ହଁ କି ନା ନାଇଁ? 3 1 ଯିବ। 3 minus 1 equals to 2। 4 2 ଯିବ, 5 3 ଯିବ, 6 4 ଯିବ, 7 5 ଯିବ। ଆଚ୍ଛା ପିଲେ, 7 5 ଯିବ, କିନ୍ତୁ 5 7 ଯିବ କିରେ ପିଲେ? 5 7 ଯିବ କିରେ ପିଲେ? ନା। 7 5 order pair belongs to R, but 5 7 order pair does not belongs to R. ତାହେଲେ ଆମେ କହିବା 5 is not related to। ଦେଖ, 7, 5 order pair belongs to R, ହଁ କି ନା ନାଇଁ କହିଲ ଦେଖି? 7 5 order pair belongs to R, ତାହେଲେ ଆମେ କହିବା 7 is related to କ'ଣ ଆସିବ? 5, ହଁ କି ନା ନାଇଁ? ହଁ କି ନା? ଏଇ ଯୋଉ 7 5 order pair belongs to R ହେଲା, 7 5 order pairଟା ଏଇ ଯୋଉ ରିଲେସନ ଦେଇଛି, ଏ ରିଲେସନକୁ ସେ ସାଟିସ୍ଫାଇ କରିଛି। ସାଟିସ୍ଫାଇ କରିଛି ବୋଲି ଅର୍ଡର ପେୟାରଟା ସେ ରିଲେସନ ଭିତରେ ଅଛି। ବୁଝିପାରୁଛ? So 7 5 order pair belongs to ଯଦି ଆର୍ ହବ, 7 is related to କ'ଣ ଆସିବ? 5। ବୁଝିପାରୁଛ? କ୍ଲିୟର ପୁରା? ଓକେ। ସୋ ଆଚ୍ଛା, ଏବେ ଆମେ ଆଉ ଗୋଟେ କଥା କହିବା। କାହିଁ ପିଲେ କହିଲ, 4, 3 order pair belongs to R କି ନାଇଁ ନା? Does not belongs to R. So 4 is not related to। ଆଉ ଥରେ ବୁଝାଉଛି, 5 3 order pair belongs to R, 5 3 order pair belongs to R, but 3, 5 order pair does not belongs to R. 5 is related to 3, but 3 is not related to 5. କ'ଣ ପାଇଁ? କ'ଣ ପାଇଁ କହିଥିଲି? ଏବେ ତ ମୁଁ କହିଥିଲି, ଆମେ ଆମ ବାବାଙ୍କୁ ବାବା ବୋଲି ଡାକିବା, କିନ୍ତୁ ବାବା ଆମକୁ ଗେଲରେ ସିନା ବାବାରେ କୁଆଡ଼େ ଗଲୁ ବୋଲି ଡାକିଦେବେ, କିନ୍ତୁ ଆକ୍ଚୁଆଲି ଆମେ ଆମ ବାବାଙ୍କର କେବେ ବାବା ହେଇପାରିବା କି? ପ୍ରଶ୍ନ ହିଁ ଉଠୁନି। କେବେ ହେଲେ ଆମେ ହେଇପାରିବା ନାହିଁ, ହଁ କି ନା ନାହିଁ? ତେଣୁ ଆମେ ବାବାଙ୍କୁ ଯୋଉ ରିଲେସନ ହେବା, ବାବା ଆମ ସହିତ ରିଲେସନରେ ଅଛନ୍ତି, କିନ୍ତୁ ବାବା ଆମକୁ ସେ ରିଲେସନ ହେବା ନାହିଁ, ହଁ କି ନା ନାହିଁ? ତ ସେମିତି 5 3କୁ ରିଲେସନ ଅଛି, ହଁ କି ନା ନାହିଁ? 5 is related to 3, but 3 is not related to 5। ବୁଝିପାରୁଛ ମୁଁ କ'ଣ କହିବାକୁ ଚାହୁଁଛି? ଓକେ, ଗୋଟେ ଅର୍ଡର ପେୟାରଟେ ଯଦି ରିଲେସନରେ ଅଛି, ତେବେ ଫାର୍ଷ୍ଟ ଏଲିମେଣ୍ଟଟା ସେକେଣ୍ଡ ଏଲିମେଣ୍ଟ ସହିତ ରିଲେସନରେ ଆସିବ। ତାର ରିଭର୍ସ କିନ୍ତୁ ହବନି। ଯଦି ସେକେଣ୍ଡ ଏଲିମେଣ୍ଟଟା ଫାର୍ଷ୍ଟ ଏଲିମେଣ୍ଟ ସହିତ କେବେ ହେଲେ ସେମ୍ ରିଲେସନରେ ଆସିବ ନାହିଁ। ଆସିପାରେ, ନ ଆସିପାରେ, ଯଦି ସେମ୍ ଏଲିମେଣ୍ଟ ହେଇଥିବ ଆସିବେ, ହଁ କି ନା ନାହିଁ? ଏବେ ଆମେ ଯିବା ନେକ୍ସଟ କନସେପ୍ଟକୁ, domain and range of a relation. ଆମେ ଫାର୍ଷ୍ଟ ଇୟରରେ ପଢୁଥିଲେ what is domain, what is range. ମନେ ପକା ଟିକେ, ଡୋମେନ୍ କାହାକୁ କହିବା? କାହାକୁ କହିବା ଡୋମେନ୍? କାହାକୁ କହିବା? ଯଦି ରିଲେସନରେ ଯେତିକି ଏଲିମେଣ୍ଟ ଅଛନ୍ତି, ସମସ୍ତଙ୍କର ଫାର୍ଷ୍ଟ ଏଲିମେଣ୍ଟ ଗୁଡ଼ିକୁ ନେଇକରି ଆମେ ଗୋଟେ ରିଲେସନ କ୍ରିଏଟ୍ କରିବା, ସମସ୍ତଙ୍କର ଫାର୍ଷ୍ଟ ଏଲିମେଣ୍ଟ ମାନଙ୍କୁ ନେଇକରି ଗୋଟେ ରିଲେସନଟା ଆମେ ଯଦି କ୍ରିଏଟ୍ କରିବା, ତେବେ ଆମେ ତାକୁ କହିବା କ'ଣ କରିବା? ଡୋମେନ୍ ବୋଲି କହିବା। ଫର ଏକ୍ସାମ୍ପଲ, ଆମେ ଫାର୍ଷ୍ଟ ଏବେ ଡିସ୍କସନ କରିବା domain. Let R be a relation on the set କ'ଣ? Capital A. Capital A set ରେ R ହେଉଛି ଗୋଟେ ରିଲେସନ। ଓକେ, Then the domain of the relation is denoted by dom R, dom R, domain of R, right? Which is the set of all those elements which belongs to the relation, and those elements should be the first element of the order pair in the relation. So what is domain actually? The set of all first elements of the order pair in the relation. ଗୋଟେ ରିଲେସନ ଯଦି R ହେଲା, ସେ ସବୁ ଯାକର ଫାଷ୍ଟ ଅର୍ଡର ପେୟାର ଯେତିକି ଅଛି ସମସ୍ତଙ୍କର ଫାଷ୍ଟ ଏଲିମେଣ୍ଟ ମାନଙ୍କୁ ନେଇକରି ଯଦି ଗୋଟେ ସେଟ୍ ଫର୍ମେସନ କରିବା, ତେବେ ସେ ସେଟ୍ଟାକୁ ଆମେ କହିବା କ'ଣ ବୋଲି? ଡୋମେନ୍ ବୋଲି କହିବା, right? So dom R equals to କ'ଣ ହବ? A such that A B order pair belongs to R. ଯଦି ଏ ବି ଅର୍ଡର ପେୟାରଟା ରିଲେସନରେ ଅଛି, ତେବେ ସବୁ ଫାଷ୍ଟ ଏଲିମେଣ୍ଟ ମାନଙ୍କୁ ନେଇକରି, ରିଲେସନର ସବୁ ଫାଷ୍ଟ ଏଲିମେଣ୍ଟ ମାନଙ୍କୁ ନେଇକରି, ଅର୍ଡର ପେୟାରର ସବୁ ଫାଷ୍ଟ ଏଲିମେଣ୍ଟ ମାନଙ୍କୁ ନେଇକରି ଯଦି ଆମେ ଗୋଟେ ସେଟ୍ ଫର୍ମେସନ କରିବା, that is called କ'ଣ? Domain of the relation. That is called କ'ଣ? Domain of the relation. Next, range of the relation ଆମେ କାହାକୁ କହିବା? ରେଞ୍ଜ କାହାକୁ କହିବା? If R is a relation on the set capital A, if R is a relation on the set capital A, then range of R is denoted by RANGE. Range of R equals to କ'ଣ ହବ ନା the set of all second elements, the set of all second elements of the order pair. Order pair ର second element, order pair ଟା କୋଉଠି ଅଛି? Relation ଭିତରେ ଅଛି। So in the relation, ହଁ କି ନା ନାଇଁ? The set of all second elements of the order pairs in the relation is called କ'ଣ? Range of the relation. That means B ଆସିବ such that A comma B order pair belongs to R. ସେଇ ଏଲିମେଣ୍ଟ ଯୋଉ ଏଲିମେଣ୍ଟଟା ଗୋଟେ ଅର୍ଡର ପେୟାର ର କ'ଣ ହେଇଥିବ? ସେକେଣ୍ଡ ଏଲିମେଣ୍ଟ ହେଇଥିବ। ସେଇ ଏଲିମେଣ୍ଟ ଯୋଉ ଏଲିମେଣ୍ଟଟା ଗୋଟେ ଅର୍ଡର ପେୟାର ର ସେକେଣ୍ଡ ଏଲିମେଣ୍ଟ ହେଇଥିବ, ସେଇ ସେକେଣ୍ଡ ଏଲିମେଣ୍ଟ ମାନଙ୍କୁ ନେଇକିରି ଆମେ ଗୋଟେ ଯଦି ସେଟ୍ ଫର୍ମେସନ କରିବା, that is called କ'ଣ? ରେଞ୍ଜ ଅଫ the relation ବୋଲି ଆମେ ତାକୁ କହିବା। ବୁଝା ପଡୁଛି ନା? ଏଇ ଯୋଉ ଅର୍ଡର ପେୟାର ଯାକ କୋଉଠି ଥିବ ରେ ପିଲେ? ରିଲେସନ ଭିତରେ ଥିବ। ଆସ କିଛି ଏକ୍ସାମ୍ପଲ ଦେବା, ଡିସ୍କସନ କରିବା। ଏକ୍ସାମ୍ପଲ ଆମେ କରିବା। କ'ଣ ଅଛି ଏକ୍ସାମ୍ପଲ? ସପୋଜ ସେ କ୍ୟାପିଟାଲ ଏ ଇକ୍ୱାଲ୍ସ ଟୁ ଅଛି 1, ହଁ କି ନା, 2 3 4 5 ଅପ୍ ଟୁ 15 16 ପର୍ଯ୍ୟନ୍ତ ଅଛି। ସପୋଜ 15 16 ପର୍ଯ୍ୟନ୍ତ ଅଛି। R is the relation which consists of the order pairs A B such that B equals to A square, B equals to A square. Second element ଟା A B କେମିତି ରିଲେଟେଡ ଆସୁଛନ୍ତି ବୁଝିପାରୁଛ ନା? A B କେମିତି ରିଲେସନ ରେ ଆସୁଛନ୍ତି? ଏମିତି ରିଲେସନ ରେ ଆସୁଛନ୍ତି ଯେ ସେକେଣ୍ଡ ଏଲିମେଣ୍ଟ ଟା ଫାର୍ଷ୍ଟ ଏଲିମେଣ୍ଟ ର କ'ଣ ହେଇଥିବା ଦରକାର? ସ୍କୋୟାର ହେଇଥିବା ଦରକାର। ସେକେଣ୍ଡ ଏଲିମେଣ୍ଟ ଟା ଫାର୍ଷ୍ଟ ଏଲିମେଣ୍ଟ ର କ'ଣ ହେଇଥିବ? ସ୍କୋୟାର ହେଇଥିବ। ତାହେଲେ ଏଇ ସେଟ୍ ଭିତରେ କିଏ କିଏ ଏମିତି ଅଛନ୍ତି ଯୋଉମାନେ କି ସେକେଣ୍ଡ ଏଲିମେଣ୍ଟଟା ଫାର୍ଷ୍ଟ ଏଲିମେଣ୍ଟର କ'ଣ ହେଇଥିବ? ସ୍କୋୟାର ହେଇଥିବ। ତାହେଲେ କିଏ କିଏ ଆସିବ ରେ ପିଲେ? ତମେ ମତେ କୁହ। 1 1 ଅର୍ଡର ପେୟାର ଯିବ, କାହିଁକି ନା ସେକେଣ୍ଡ ଏଲିମେଣ୍ଟଟା ଫାର୍ଷ୍ଟ ଏଲିମେଣ୍ଟର ସ୍କୋୟାର, ହଁ କି ନା? ଏଠି ଯଦି 2 ଲେଖିଦେଲେ, ଏଇଠୁ 1 ଟୁ 16 ଭିତରେ ଏକା ଆମକୁ ଦେଖିବାକୁ ପଡ଼ିବ। ଯଦି 2 ଲେଖିଦେଲେ 2 ର ସ୍କୋୟାର କେତେ ହେଲା? 4 ଗଲା। ସେକେଣ୍ଡ ଏଲିମେଣ୍ଟଟା ଫାର୍ଷ୍ଟ ଏଲିମେଣ୍ଟର ସ୍କୋୟାର ହେଲା। 3 ଯଦି ଯିବ କେତେ ହବ? 9 ଯିବ। 4 ଯଦି ଯିବ କେତେ ହବ? 16 ହବ। 5 ଯଦି ଯିବ କେତେ ହବ? କେତେ ହବ? 25 ହବ। 25 ଏ ଭିତରେ ଅଛି କି କ'ଣ? ନାଇଁ ନା। ତାହେଲେ ଆମେ ଡୋମେନ୍ ରେଞ୍ଜ କେମିତି ବାହାର କରିବା? ରିଲେସନ୍ କେମିତି କ୍ରିଏଟ୍ କରିବା? ଯେତିକି ଜଣ ଅଛନ୍ତି ତାଙ୍କୁ ନେଇକି ଆମେ ରିଲେସନ୍ କ୍ରିଏଟ୍ କରିବା। ଆମ ଘରେ ଯିଏ ଯିଏ ଅଛନ୍ତି ସମସ୍ତେ ଆମ ସହିତ ରିଲେଟେଡ୍ ହେବେ ନା। ଆମ ଘରେ ଯିଏ ନାହିଁ ସେମାନେ ଆମ ଫ୍ୟାମିଲି ମେମ୍ବର ହେବେ କି କେବେ? ହଁ କି ନା ନାହିଁ? ଆମ ଘରେ ଆମ ବ୍ଲଡ୍ ରିଲେସନ୍ ଯେତିକି ଜଣ ଅଛନ୍ତି, ଯେତିକି ଜଣ ଆମ ପାଖରେ ଅଛନ୍ତି, ସେମାନେ ହିଁ ଆମ ରିଲେସନ୍ ହେବେ। ତେଣୁକରି 5ରେ 25 ଆସୁଛି, 25 ତ ଏ ଭିତରେ ନାହିଁ ନା, ସେ ସେଟ୍ ଭିତରେ ଯାଉନି। ତାହେଲେ ଏଇଟା ଆମେ କର୍ଲି ବ୍ରେସେସ୍ କ୍ଲୋଜ୍ କରିଦେବା, ହଁ କି ନା ନାହିଁ? 1 1 ଅର୍ଡର ପେୟାର ଗଲା, 2 4 ଅର୍ଡର ପେୟାର ଗଲା, 3 9 ଅର୍ଡର ପେୟାର ଗଲା, 4 16 ଅର୍ଡର ପେୟାର ଗଲା। ଓକେ, ଆଚ୍ଛା ମତେ ଏବେ କୁହ ଡୋମେନ୍ କ'ଣ ହବ ଆଉ ରେଞ୍ଜ କ'ଣ ହବ ଏ ରିଲେସନରେ? ଡୋମେନ୍ କ'ଣ ହବ ରେ ପିଲେ? ମୁଁ କ'ଣ କହିଥିଲି? The set of all first elements. First element କିଏ ଅଛି ଏଠି? 1 ଅଛି, ଲେଖିଦେଲି 1। ସେଟ୍ ମାନେ ତ କର୍ଲି ବ୍ରେସେସ୍ ନା, 1 ଲେଖିଦେଲି। ଏଠି କିଏ ଅଛି? କିଏ ଅଛି? 2 ଅଛି। ଏଠି କିଏ ଅଛି? 3 ଅଛି। ଏଠି କିଏ ଅଛି ଦେଖ, 4 ଅଛି, ହଁ କି ନା ନାଇଁ? Domain of the relation equals to the set of all first elements of the order pair in the relation is called the କ'ଣ? Domain of the relation. ବୁଝିପାରୁଛ? ଏବେ ଆମେ ଯିବା ରେଞ୍ଜ କୁ। Range of the relation equals to କେତେ ହବ?
Range of the relation equals to କ'ଣ ହବ ନା set of all second elements, the set of all second elements. Second element କିଏ କିଏ ଅଛନ୍ତି ଦେଖିଦେବା ଟିକେ। ସେକେଣ୍ଡ ଏଲିମେଣ୍ଟ କିଏ କିଏ ଅଛନ୍ତି ରେ? 1 ଗୋଟେ ଯିବ, ୟେସ୍, ଆଉ ଗୋଟେ ଯିବ 4 ଗୋଟେ ଯିବ, ହଁ କି ନା ନାଇଁ? ଆଉ କିଏ ଯିବ? 9 ଗୋଟେ ଯିବ। ଆଉ କିଏ ଯିବ? 16 ଗୋଟେ ଯିବ, ହଁ କି ନା ନାଇଁ? 16 ଗୋଟେ ଯିବ, ହଁ କି ନା? ଆଉ କିଏ ଯିବେ କି? ଆଉ ନାହିଁ। 1, 4, 9, 16, that is called range of the relation. Okay, that is called range of the relation. Okay, so range ମାନେ କହିଲେ କ'ଣ? The set of all second elements, the set of all second elements of the relation of the order pair. Second element car? Order pair ର, ହଁ କି ନା ନାଇଁ? In the relation, କୋଉଠେ ନା relation ରେ, order pair ଗୁଡ଼ିକର second element ଗୁଡ଼ିକୁ ନେଇକରି ଯଦି ଆମେ ଗୋଟେ ସେଟ୍ ଗଠନ କରିବା, ତେବେ ଆମେ ତାକୁ କହିବା କ'ଣ ବୋଲି? ରେଞ୍ଜ ବୋଲି କହିବା, ହଁ କି ନା ନାଇଁ? ତାକୁ ଆମେ କ'ଣ କହିବା? ରେଞ୍ଜ ବୋଲି କହିବା। ଓକେ, ସୋ ପିଲାମାନେ, ଆଜି ପାଇଁ ଏତିକି ଥାଉ। ଆମେ ରିଲେସନ୍ ଇନ୍ ଏ ସେଟ୍ ପଢ଼ିଲେ, ତାର କ'ଣ ପଢ଼ିଲେ? ଆମେ ରିଲେସନ୍ର ପୁରା ପ୍ରି ରିକ୍ୱାରମେଣ୍ଟ ଯୋଉଟା ପଢ଼ିଲେ ସେଇଟା ପଢ଼ିଲେ। ତାପରେ ଆମେ କ'ଣ ପଢ଼ିଲେ? ସେଟ୍ ଥିଓରିର ବିଭିନ୍ନ କନସେପ୍ଟ ପଢ଼ିଥିଲେ ସେ ଭିତରେ। ତାପରେ ଆମେ ପଢ଼ିଲେ ରିଲେସନ୍ କାହାକୁ କହିବା, ଦେନ୍ ଆମେ ପଢ଼ିଥିଲେ ଡୋମେନ୍ ଆଣ୍ଡ ରେଞ୍ଜ। ଆମେ ନେକ୍ସଟ କ୍ଲାସ୍, ନେକ୍ସଟ ଭିଡ଼ିଓରେ ଆମେ କରିବା some particular types of relation, ଯେମିତିକି ଆଇଡେଣ୍ଟିଟି ରିଲେସନ୍, ଯେମିତିକି ୟୁନିଭର୍ସାଲ ରିଲେସନ୍, ହଁ କି ନା ନାଇଁ? ଦେନ୍ ଆମେ ଯିବା ବାଘ କନସେପ୍ଟକୁ, reflexive, symmetric and transitive. Next ଭିଡ଼ିଓରେ ଅପଲୋଡ଼ କରିବା। ସେଇ ପର୍ଯ୍ୟନ୍ତ keep on watching Rajesh Smith YouTube channel. Bye bye, take care.